ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର କୁହାଯାଇଥିବା ରାସ୍ତାରେ ଚାଲିବା ଦ୍ୱାରା କଠିନ କାମ ବି ସହଜ ହୋଇଯାଇଥାଏ। ବ୍ୟକ୍ତିର ବ୍ୟବହାର ହିଁ ତା'ର ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିଥାଏ। ମନୁଷ୍ୟ ଯେମିତି ବ୍ୟବହାର କରିଥାଏ, ସେମିତି ପରିଣାମ ବି ଭୋଗ କରିଥାଏ। କେଉଁ ଲୋକଙ୍କୁ ଜୀବନର ସବୁ ମୋଡ଼ରେ ଅତ୍ୟାଚାର ସହିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଚାଣକ୍ୟ କହିଯାଇଛନ୍ତି। ଯେମିତି ବି ଖରାପ ସମୟ ଆସୁ, ଏମିତି ସମୟରେ ମନୁଷ୍ୟକୁ କେଉଁ ପ୍ରକାରର ସ୍ୱଭାବକୁ ଆପଣେଇବା କଥା ନୁହେଁ, ନଚେତ୍ ନିଜ ଲୋକ ବି ଫାଇଦା ଉଠାଇବାକୁ ଲାଗନ୍ତି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ଶ୍ଲୋକରେ କହିଛନ୍ତି ଯେ ସ୍ୱଭାବରେ ଅଧିକ ସାଧାସିଧା, ସରଳ ଏବଂ ସହଜ ହୋଇଥାନ୍ତି, ସେମାନଙ୍କୁ ସମାଜରେ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚାଣକ୍ୟ ମନୁଷ୍ୟର ଅଧିକ ସରଳତାକୁ ଜଙ୍ଗଲର ସେହି ବୃକ୍ଷ ସହିତ ତୁଳନା କରିଛନ୍ତି, ଯାହାକୁ କାଟିବା ସହଜ ତ ହୋଇଥାଏ, କାରଣ ଯେଉଁ ବୃକ୍ଷ ସିଧା ହୋଇଥାଏ ତାକୁ ପ୍ରଥମେ କଟାଯାଇଥାଏ, କାରଣ ତାକୁ କାଟିବା ସହଜ ହୋଇଥାଏ। ଯେଉଁ ଗଛ ତେଢ଼ା ମେଢ଼ା ହୋଇଥାଏ, ସେ ଶେଷ ଯାଏ ସେମିତି ଠିଆ ହେଇକି ରହିଥାଏ। ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ସରଳ ହେବା ହାନିକାରକ ଅଟେ। ପରିସ୍ଥିତି ଅନୁଯାୟୀ ମନୁଷ୍ୟକୁ ଟିକେ ଚାଲାକ ଏବଂ ଚତୁରତା ଦେଖାଇବା କଥା, ନଚେତ୍ ପରଲୋକ କଥା ଛାଡ଼ନ୍ତୁ, ନିଜ ଲୋକ ବି ଏହାର ଫାଇଦା ନେଇଥାନ୍ତି। ଆବଶ୍ୟକ ଠାରୁ ଅଧିକ ଭୋଲାପଣକୁ ଦୁର୍ବଳ ବୋଲି ମନେ କରାଯାଏ। ଚାଣକ୍ୟ ଅଧିକ ସିଧା ସ୍ୱଭାବକୁ ମୂର୍ଖତା ସହିତ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ଖରାପ ସମୟରେ ଯଦି ମନୁଷ୍ୟ ଏହି ସ୍ୱଭାବ ନ ଛାଡ଼େ, ତେବେ ତାକୁ ସବୁ ସମୟ କଷ୍ଟରେ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ। ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଏହି ସ୍ୱାର୍ଥପର ସଂସାରରେ ବ୍ୟକ୍ତିକୁ ଟିକିଏ ଚତୁର ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜୀବନରେ ସରଳ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, କିନ୍ତୁ ଦରକାର ପଡ଼ିଲେ ଆପଣମାନେ ଦୃଢ଼ ମଧ୍ୟ ହୁଅନ୍ତୁ, କଠୋର ମଧ୍ୟ ହୁଅନ୍ତୁ, ଯାହାଦ୍ୱାରା କେହି ବି ଆପଣମାନଙ୍କୁ ଚିଟିଂ କରିପାରିବେ ନାହିଁ, କେହି ବି ଆପଣମାନଙ୍କର ସେଇ ସରଳତାର ଫାଇଦା ବା ସୁଯୋଗ ନେଇପାରିବେ ନାହିଁ। ଆପଣମାନେ ପ୍ରତ୍ୟେକଟି ପରିସ୍ଥିତିକୁ ଦୃଢ଼ତାର ସହିତ ସାମ୍ନା କରନ୍ତୁ ଏବଂ ତାକୁ ଏଡ଼େଇ ଚାଲନ୍ତୁ। ଏହି ବିଶ୍ୱାସର ସହିତ ଆପଣମାନଙ୍କର ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ। ଆଜିର ଦିନ ବେଶ ହସ ଖୁସିରେ ଆପଣମାନଙ୍କର ଅତିବାହିତ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।